କ'ଣ ହେଇଛି କ'ଣ ତମ ହାତ?
ଆ ପଛରେ ଆର କାରଣ ହେଲା ମୂରଲୀ।
ମୂରଲୀ।
ସେଟା ଯିବ ହିଁ ନାହିଁ, ସେ ରିଙ୍ଗ ଏତେ ବଡ଼ ରିଙ୍ଗ ଆଣିତେ ପଡ଼ିବ ତାକୁ।
ଆନ୍ତେ ପଡ଼ିବ ଚାହୁଁଛି।
ଭାଇଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସେ କରିଚାଲିଛି, ନିଜ ଭଲ ପାଇବାକୁ ସେ ଚାପି ଦେଉଛି ନିଜ ଭିତରେ।
ସେଠୁ ମା କହୁଛନ୍ତି, ଆରେ ତୁ ଖାଉନୁ, ସେ ଆସିବନି, ତାର ଖାଇବା ନେଇକି ସେ ଆସିବେନି। କ'ଣ ହେଇଛି? ଦେହ ଖରାପ ଅଛି କି?
ଟିକେ ଟିକେ, ଏତେ ବି ନୁହେଁ।
ଟିକେ ଟିକେ ହେଇଛି ମାନେ କ'ଣ ସିନ୍ ଯିବ ଏବେ?
ସିନ୍ ଯିବ, ମୁଁ ରେଡ଼ି ଅଛି, ବଟ୍ ଟିକେ ସମୟ ପାଇଁ ତ ରେଷ୍ଟ ନେବି ନା।
ଆଚ୍ଛା, ରେଷ୍ଟ ନେବ।
ହଁ।
କ'ଣ କରିବା?
କିଛି ନାହିଁ, ମେଡ଼ିସିନ ଖାଇକି ଶୋଇଛି।
ମେଡ଼ିସିନ ଖାଇକି? କ'ଣ ଖାଇଛ ମେଡ଼ିସିନ?
ଥଣ୍ଡା ପାଇଁ କ'ଣ ମେଡ଼ିସିନ ଖାଆନ୍ତି? ଯେଉଁ ମେଡ଼ିସିନ ଖାଆନ୍ତି ସେଇ ମେଡ଼ିସିନ ଖାଇଛି।
ହାଇ।
ହାଏ।
ହାଇ।
ତ୍ରିଷ୍ନା, ମୂରଲୀ, କେମିତି ଅଛ?
ଏକଦମ ବଢ଼ିଆ।
ଓକେ, ବିଟିଏସ୍ କୁ ସ୍ୱାଗତ ପ୍ରଥମେ।
ବହୁତ ଭଲ ଅଛି। Thank you so much.
କ'ଣ ହେଇଛି କ'ଣ ତମ ହାତ?
ଆ ପଛରେ ଆର କାରଣ ହେଲା ମୂରଲୀ।
ମୂରଲୀ ମାନେ ଯାହା ବି କିଛି ହଉଛି ସବୁର କାରଣ ମୂରଲୀ।
ଓହୋ ହୋ, ନାଇଁ, ସେଟା ଆପଣ ଦେଖୁନାହାନ୍ତି, ମତଲବ ଯୋଉ ଫିଙ୍ଗରରେ ହେଇଛି।
ଓ ଓହୋ, ମୁଁ ଏବେ ବୁଝିଲି, ଏବେ ବୁଝିଲି। ବାଇ ଦ ୱେ, କଟି ଯାଇଛି କି କିଛି ବି ହେଇଛି, ତାହେଲେ ସେଟା ରିଙ୍ଗ ଫିଙ୍ଗରରେ ହିଁ ହେଇଛି।
ହଁ, ସେଇଟା ମୁଁ କରିଦେଇକି ଯାଇଛି, ମୁଁ ଆଗରୁ ପରମାନେଣ୍ଟ ବୁକିଂ କରିଦେଇଛି।
ହଁ, ତାମାନେ ଆମେ ଏଇଠି ବୁକିଂ କରି, ତାମାନେ ଆମେ ଏଇଠି କହିଦେବା କି ଯୋଉମାନେ ବି ସବୁ କିଛି ବି ଆଗକୁ ବଢୁଛନ୍ତି, ଦେନ୍ କିଛି ଦରକାର ନାହିଁ, ଗୋଲ୍ଡ ଡାଇମଣ୍ଡ ରିଙ୍ଗ କିଛି ଆବଶ୍ୟକ ନାହିଁ, ବ୍ୟାଣ୍ଡେଜ କରିଦେଲେ ହେଇଗଲା।
ହଁ, ଏକଦମ ବୁକ୍ ହେଇଗଲା, ତାପରେ ଆଉ କେହି ପିନ୍ଧେଇ ପାରିବେନି ସେ ଆଙ୍ଗୁଳି।
ପିନ୍ଧେଇ ପାରିବେନି। ଆଉ ଖୁସି ଅଛ?
ହଁ,
ଯଦି ତା ଉପରେ ବି କିଛି ରିଙ୍ଗ ନେଇ ଆସିକି ପିନ୍ଧେଇ ଦେଲେ କ'ଣ ହବ?
ସେଟା ଯିବ ହିଁ ନାହିଁ, ସେ ରିଙ୍ଗ ଏତେ ବଡ଼ ରିଙ୍ଗ ଆଣିତେ ପଡ଼ିବ ତାକୁ।
ଆନ୍ତେ ପଡ଼ିବ।
ଆଣିବାକୁ ପଡ଼ିବ, ସରି, ଭଦ୍ରକିଆ ଲାଙ୍ଗୁଏଜ ପଶି ଯାଉଛି ଭିତରେ।
ନାଇଁ, ଆଣିତେ ପଡ଼ିବ। ସିନ୍ ତ ବହୁତ ବଢିଆ ହଉଛି, ଦି ଜଣ ଯାକ ପୁରା ଚମକୁଚ ପର୍ଦ୍ଦା ଉପରେ। ବ୍ୟାକ୍ କ୍ୟାମେରା କ'ଣ ଚାଲିଛି, କ'ଣ ମଜାମସ୍ତି କ'ଣ ଏବେ ଚାଲିଛି? ସିନ୍କୁ ନେଇକି କେତେ ସିରିୟସ୍ ଅଛ, କେତେ ପ୍ରାକ୍ଟିସ୍ ଚାଲିଛି କ'ଣ?
ନାଇଁ, ଆଜିକାଲି ଯାହା ବି ସିନ୍ ଆସୁଛି, ବହୁତ ଇଣ୍ଟରେଷ୍ଟିଂ ସିନ୍ ଆସୁଛି। ମତଲବ ଯେତେବେଳେ ଲାଇନ୍ ଅପ୍ ଆସିବ, ସମସ୍ତେ ପଢ଼ିଯିବେ, ପଢ଼ିଲା ପରେ ଯେଉଁ ସିନ୍ଟା ବହୁତ ଇଣ୍ଟରେଷ୍ଟିଂ ଥିବ, ସେଇଟା ଆସିକି ଡିସ୍କସନ୍ ହେବେ, ସବୁ କିଛି କଥାବାର୍ତ୍ତା ହେବ, କି କେତେ ବଢ଼ିଆ ସିନ୍ ଆସିଛି, ମଜା ଆସିବ କରିବା ପାଇଁ, କ'ଣ କ'ଣ କରିହେବ, କ'ଣ କ'ଣ ଅଲଗା କରିହେବ ସେଠି, ସେସବୁ ଜିନିଷ ଆମେ ସିନିୟର ଆର୍ଟିଷ୍ଟଙ୍କ ସାଙ୍ଗରେ
ଓକେ,
ମାନେ ଆମେ ଆଗୁଆ ସେଇଟା ସିନ୍ଟା ଭାବିକି, ମାନେ ପଢ଼ିଦେଉ, ଭାବିଦେଉ, ଇମାଜିନ୍ କରୁ, ଆଚ୍ଛା ଏଇ ସିନ୍ରେ ଏମିତି ହେବ, ସେ ଏମିତି ଡାଇଲଗ୍ କରିବେ, ଏମିତି ଖେଳିବେ, ଓହ କି ମଜା ଆସିବ।
ଡିସ୍କସ୍ କରୁ।
ସେ ସିନ୍ ପାଇଁ ଏକ୍ସାଇଟେଡ଼ ପୁରା ଥାଉ ଆମେ ଦେଖିବା ପାଇଁ। ଆଉ ସେ ସିନ୍ଟା ସେମିତି ବି ଯାଏ, କାହିଁକିନା ଆମେ ସବୁ ଡିସ୍କସ୍ କରିଦେଇଥାଉ ନା, ବହୁତ ହି ଭଲ ଯାଏ।
ଯାଏ, ଓକେ। ନିହାତି ଭାବରେ ଲାଗୁଛି କି ହଁ, ଗୋଟେ ଜିନିଷ କି ପ୍ରାକ୍ଟିସ୍ କଲେ ହିଁ ପରଫେକ୍ଟ ହେଇଯାଏ ନା କ'ଣ?
କୋଉଠି ନା କୋଉଠି ଏଇ ଯେଉଁ ଏବେ ଯେଉଁ ସିନ୍ଟା ସବୁ ଆସୁଛି, ଅଡ଼ିଏନ୍ସକୁ ବି ବହୁତ ଭଲ ବି ଲାଗୁଛି ସେସବୁ ସିନ୍ ବହୁତ ଜ୍ୟାଦା।
ୟେସ୍, ଅଫ୍ କୋର୍ସ।
ମତଲବ କୋଉଠି ନା କୋଉଠି ମୂରଲୀ କାନ୍ଦୁଛି, ମୂରଲୀ କାନ୍ଦୁଛି, ତ୍ରିଷ୍ନା କାନ୍ଦୁଛି।
ତ୍ରିଷ୍ନା କାନ୍ଦୁଛି, ତ୍ରିଷ୍ନା ବି କାନ୍ଦୁଛି, କାହିଁକିନା କୋଉଠି ନା କୋଉଠି ତ୍ରିଷ୍ନା ମୂରଲୀକୁ ଭଲ ପାଇଯାଇଥିଲା।
ହଁ,
ଭାଇଙ୍କ କଥା ନ କାଟି ପାରି ତ ଭାଇଙ୍କ କର୍ତ୍ତବ୍ୟ, ଭାଇଙ୍କ ପ୍ରତି, ହଁ, ଭାଇଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସେ କରିଚାଲିଛି, ନିଜ ଭଲ ପାଇବାକୁ ସେ ଚାପି ଦେଉଛି ନିଜ ଭିତରେ, ଭୁଲି ଯାଉଛି।
କର୍ତ୍ତବ୍ୟ କରିବା ପାଇଁ ଚାହୁଁଛି, ଯୋଉଟା କି ନିଜ ଖୁସିକୁ ମାରିବା ପାଇଁ ଚାହୁଁଛି। ଓକେ, ସେଟ୍ରେ ସବୁଠୁ ସାନ ବୋଧେ ଦି ଜଣ ଯାକ ଅଛନ୍ତି?
ହଁ, ସବୁଠୁ ସାନ ଆମେ ଦି ଜଣ।
ସବୁଠୁ ସାନ ଏଇ ଦି ଜଣ ଯାକ ଅଛନ୍ତି ସେଟ୍ରେ, ତ ସିନିୟର ଆର୍ଟିଷ୍ଟ ମାନେ କେତେ ଗାଳି କରୁଛନ୍ତି, କେତେ ଭଲ ପାଉଛନ୍ତି, କେତେ ଆଦର କରୁଛନ୍ତି?
ନାଇଁ, ମାନେ
ସିନିୟର ଆର୍ଟିଷ୍ଟ ମାନେ ଆମକୁ ବହୁତ ଭଲ ପାଆନ୍ତି ଆଉ ଆମକୁ ବହୁତ ଗାଇଡ଼ ବି କରନ୍ତି।
Okay,
ସେ ଆମକୁ ଛୋଟ ପିଲା ଭଳିଆ ଏଇଟା ହେଲାନି, ଏଇଟା ହେଲାନି, ଆମେ ସିନ୍ ଦେଇକି ଆସିବୁ, ଆମେ ଡିସ୍କସନ୍ କରିବୁ, ସେ ଆମକୁ ଗାଇଡ଼ କରନ୍ତି, ହଁ ଆଚ୍ଛା ଏଇଟା ଭଲ ହେଇଥିଲା, ଆପ୍ରିସିଏଟ୍ କରନ୍ତି ଯେ ଏଇ ସିନ୍ଟା ନା ଏମିତି ହେଇଥିଲେ ହେଇଥାନ୍ତା, ବଟ୍ ଏଇ ସିନ୍ଟା ତୁମେ ବହୁତ ଭଲ କରିଛ। ଯେତେବେଳେ କିଛି ଧରକ ସିନ୍ କିଛି ହେଇଗଲା ନା, ଠିକ୍ ଅଛି, ଏବେ ତ next time କରିଦେବ।
next time, next scene.
ଆଉ ଯେତେବେଳେ ଆମେ ଭଲ କରିଥିବୁ, ସେ ନିଶ୍ଚିନ୍ତ ଆସିକି ଆମକୁ ଆପ୍ରିସିଏଟ୍ କରନ୍ତି।
Appreciate କରନ୍ତି। ୱାଓ, ସେଇଟା ହିଁ ଆକ୍ଚୁଆଲି ଆବଶ୍ୟକ ହେଇଥାଏ।
ହଁ,
ଟିକେ ଆପ୍ରିସିଏସନ୍ ମିଳିଗଲେ ଗୋଟେ ହୋପ୍ ଆସିଯାଏ, ନାଇଁ ମୋତେ ନେକ୍ସଟ ସିନ୍ ବି ବହୁତ ବଢ଼ିଆ କରିବାର ଅଛି।
ବହୁତ ବହୁତ ଫ୍ରେଣ୍ଡଲି। ଲାଇକ୍ ଆମେ ମାନେ ତଳେ ବସିଥିବୁ, ସିଏ ଆସି ଆମ ପାଖରେ ବସି ପଡ଼ିବେ ତଳେ। ସିନିୟର ଆମେ ଉପରେ ବସିବୁ, ସେ ଆମେ କଥା ଆସିକି ବସି ପଡ଼ିବେ, ଆମ ସହିତ କଥା ହେବେ। ଆମେ ଖାଇବା ଜିନିଷ ଲଞ୍ଚ ଟାଇମ୍ରେ ବି ସମସ୍ତେ ମିଶିକି ଖାଉ, ଦେଖୁଥିବେ।
ଲାଇକ୍ ଆଉ ଗୋଟେ ଜିନିଷ ଅଛି, ତାର ସିନ୍ ଚାଲୁଥିବ, ମୁଁ ୱେଟ୍ କରିଥିବି, ହଁ ସେ ଆସୁ, ତାପରେ ଆମେ ଖାଇବାଟା ଷ୍ଟାର୍ଟ କରିବା। ଓକେ, ୟା ତ ଫିର୍ ଏବେ କ'ଣ ହେଇଛି କି ସେ ୱେଟ୍ କରିଥିଲା ଥାଳି ନେଇକି ସେଇଠି କି ତାର ଖାଇବା ଆସୁ, ତାପରେ ମୁଁ ଖାଇବାଟା ଷ୍ଟାର୍ଟ କରିବି।
ଓ,
ସେଠୁ ମା କହୁଛନ୍ତି, ଆରେ ତୁ ଖାଉନୁ, ସେ ଆସିବନି, ତାର ଖାଇବା ନେଇକି ସେ ଆସିବେନି, ତୁ ଖାଇ ୱେଟ୍।
ତାମାନେ ସେ ବି ଜାଣିଗଲେଣି କି ସେ ମୂରଲୀଙ୍କ ପାଇଁ ହିଁ ତ୍ରିଷ୍ନା ୱେଟ୍ କରୁଛନ୍ତି।
ବିଲକୁଲ ବିଲକୁଲ। ତ ସେସବୁ ଜିନିଷ,
ଓକେ, ବାଇ ଦ ୱେ, ଦି ଜଣଙ୍କ ଭିତରେ ପ୍ରେମ ଅଛି, ହେଲେ କେହି କେହି ଦାୟିତ୍ୱକୁ ନେଇକି, ରେସ୍ପନ୍ସିବିଲିଟିକୁ ନେଇକି ଦବି ଯାଉଛି, କହିପାରୁନି। ବାକି କିଏ କିଏ ଅଛନ୍ତି କି ମୋତେ ନେବାର ଅଛି, କହିବାର ଅଛି। ଦି ଜଣଙ୍କର ଜୋସ୍ ଏମିତି ଥାଉ, ବହୁତ ଏଣ୍ଟରଟେନ୍ ହେଉଛନ୍ତି ଦର୍ଶକମାନେ, କିନ୍ତୁ ଆଉ ଟିକେ ଗୋଟେ ୱେରେ ଏଣ୍ଟରଟେନ୍ ହେବେ, ଯେମିତିକି ଆମର ଗେମ୍ ଫର୍ମାଟ୍। ସୋ ଆଉ ଓ ରିଅଲି?
ସେଇଥିପାଇଁ ମୁଁ ବହୁତ ଜ୍ୟାଦା ଇଣ୍ଟରେଷ୍ଟେଡ୍ ଥିଲି, କ'ଣ ଅଛି ଗେମ୍ରେ, ମୁଁ ଜିତିବି।
ଆରେ ଆରେ ଭାଇ,
ଲାଷ୍ଟ ଟାଇମ୍ ମୁଁ ଜିତିଥିଲି, ଏ ଟାଇମ୍ ବି ମୁଁ ଜିତିବି, କାହିଁକିନା ମୂରଲୀ ଜିତେ।
ଏ ଓ ଦେଖିବା ତ୍ରିଷ୍ନା ହାରୁଛନ୍ତି କି ଜିତୁଛନ୍ତି।
ଦେଖିବା, ସିଏ ଆକ୍ଚୁଆଲି ଭୁଲି ଯାଉଛନ୍ତି।
ତ ଗେମ୍ର ସେଟଅପ୍ଟା ରେଡି କରାଯାଉ। ଗେମ୍ର ସେଟଅପ୍ ତ ରେଡି ଅଛି। ଆପଣମାନେ ଭାବୁଥିବେ ସେଟଅପ୍ କାଇଁ?
ଦେଖନ୍ତୁ ସେଟଅପ୍। ଆକ୍ଚୁଆଲି ଗେମ୍ ଏଇଟା କି ଇୟରବଡ୍କୁ କାନରେ ଦେବାର ଅଛି ଆଉ ଜଣକୁ ତାଙ୍କ ଲିପ୍ ରିଡ୍ କରିବାର ଅଛି। ଦେଖିବା କେମିଷ୍ଟ୍ରି କେତେ ଭଲ ଦୁଇ ଜଣଙ୍କ ଭିତରେ। ପ୍ରେମ ତ ଆମେ ସ୍କ୍ରିନ୍ରେ ଦେଖୁଛନ୍ତି, ବାସ୍ ଏଇଠି ଟିକେ ବଣ୍ଡିଙ୍ଗ ଦେଖିବା କି କିଏ କେତେ କାହାକୁ ଭଲସେ ଜାଣିଛି, କେମିତି ଭଲ ଅଛି।
ଅଫ୍ ସ୍କ୍ରିନ୍ କୋଉ ଭଳିଆ ବଣ୍ଡିଙ୍ଗ ଅଛି ସେଇଟା।
ଓକେ, ଫାର୍ଷ୍ଟ କହିଦିଅ କି ଫାର୍ଷ୍ଟ କିଏ?
Ladies first.
Ladies first. Okay, take it lady. ତାଙ୍କ ପାଇଁ ଲାଇନ୍ସ ହେଉଛି ଅଳେଇଚ ଅଳେଇଚ ମୋ ଆଡ଼େ କାଇଁ କଣେଇଚ।
ଅଳେଇଚ ଅଳେଇଚ ମୋ ଆଡ଼େ କାଇଁ କଣେଇଚ।
ଆଉଥରେ।
ଅଳେଇଚ ଅଳେଇଚ ମୋ ଆଡ଼େ କାଇଁ କଣେଇଚ।
ଅଳେଇଚ ଅଳେଇଚ ମୋ ଲାଗି ଗଢ଼ିଛ।
କ'ଣ କରୁଛ ବା?
ଅଳେଇଚ ଅଳେଇଚ ମୋ ଆଡ଼େ କାଇଁ ଅଣେଇଚ, ଅନେଇଚ, ଆଚ୍ଛା କଣେଇଚ।
କଣେଇ କଣେଇ
ଆଉଥରେ।
ଅଳେଇଚ ଅଳେଇଚ, ଡନ୍।
ଆଉଥରେ।
ଅଳେଇଚ ଅଳେଇଚ ମୋ ଆଡ଼େ କାଇଁ କଣେଇଚ।
ହଁ। ଅଲିଅଳିଚ ଅଲିଅଳିଚ ମୋ ପାଇଁ ତମେ ଗଢ଼ିଛ।
ଓଲି ଓଳି ଯେ କୋଉଠୁ ଆସିଲା?
ମୋ ଆଡ଼େ କାଇଁ କଣେଇଚ।
ମୋ ଆଡ଼କୁ ଆସି ଢଳେଇଛ।
ହଁ, ଢଳେଇକି ପଡ଼ିଯାଇଛ।
ହଁ, ମୋ ଆଡ଼େ କାଇଁ କଣେଇଚ।
କୁହ କୁହ।
ମୋ ଲାଗି ଗଢ଼ିଛ।
କଣେଇଚ।
ଗଢ଼ିଛ।
କଣେଇଚ।
ଗଳେଇଛ।
Dirty mind.
ଅଳେଇଚ ଅଳେଇଚ ମୋ ପାଇଁ।
ମୋ ଆଡ଼େ କାଇଁ କଣେଇଚ।
ମୋ ଲାଗି।
ମୋ ଆଡ଼େ, ହଁ, କାଇଁ କଣେଇଚ।
ମୋ ଆଡ଼େ। କାଇଁ କଣେଇଛ।
କଣେଇଚ, ହଁ, ଡନ୍।
ଅଳେଇଚ ଅଳେଇଚ ମୋ ଆଡ଼େ କାଇଁ କଣେଇଛ।
ଅଳେଇଚ ଅଳେଇଚ। ବାह!
ବାସ୍। ଓ ଭାଇ, ଓ
Oh madam, congratulations. No, no, congratulations to you.
ମୁଁ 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 ମୁଁ
ମୁଁ ଏ ଭାଇ, ମୋ ଝାଳ ବାହାରିଗଲା ରେ। ଇଏ କ'ଣ କଲେ? ଶୁଭୁଛି କିଛି?
କିଛି ଏବେ ଗୀତ ଷ୍ଟପ୍ ହେଇଗଲା।
ଶୁଭୁଛି?
ହଁ,
ଆରେ 3 ଘଣ୍ଟା ଲାଗିଲା ତମକୁ ଏଇଟା।
ଏବେ ଶୁଭୁଛି
ମୁଁ ଜାଣିପାରୁନି କ'ଣ ସେ କହୁଛନ୍ତି, ଏମିତି କଣେଇଛ ଅଣେଇଛ, ମୁଁ ଢଳି ଯାଇଛି।
ପଳେଇଛ, ଉଡ଼େଇଛ, ବେଡ଼େଇଛ, ସବୁଛ।
ଭାଇ। ମତେ ଲାଗୁଛି ମୋ ବେଳକୁ ଟାଇମ୍ ଟାଇମ୍ ଫିସ୍ ହବ, କାହିଁକିନା ମୁଁ ତ ଓଡ଼ିଆ ୱାର୍ଡ ବି ଭଲକି ଜାଣିନି। ସେ କଣେଇ ନେବି, ମୁଁ କହିବି କ'ଣ କହୁଛି ସିଏ।
କ'ଣ କହୁଛ? ସେ କିଛି କହିଲେ କ'ଣ କହୁଛ? ଓକେ ଫାଇନ୍, ଏବେ ଦେଇଦେବା ତମ ମୁରଲୀଙ୍କୁ। ଦେଖିବା ମୁରଲୀଙ୍କର ଏବେ ମୁରଲୀ ଭଲ ଭାବରେ ବାଜିବ।
ଆଚ୍ଛା,
Take it.
Okay.
ତାଙ୍କ ପାଇଁ ଲାଇନ୍ସ ହେଉଛି ମୋ ସିନ୍ଦୁରର ଅଧିକାର। ହେ ହ୍ୟାଲୋ, ଯାହାକୁ ସିନ୍ଦୁର ପିନ୍ଧିବାକୁ ଯାଉଛନ୍ତି ନା ଆଗକୁ, ଦେନ୍ ଦେଖିବା ସିନ୍ଦୁରର ଅଧିକାର।
ହଁ, ଓକେ। ମୋ ସିନ୍ଦୁରର ଅଧିକାର ଜାଣିଦେବ, ବହୁତ ସିମ୍ପଲ,
ମୋ ସିନ୍ଦୁରର ଅଧିକାର।
ବହୁତ ସିମ୍ପଲ। ମୋ ବେଳକୁ ତୁମେ ହାର୍ଟ ଦେଇଥିଲ। ତରଙ୍ଗର ସବୁ ସିରିଏଲ ଏତେ ଫେମସ୍, ସମସ୍ତଙ୍କ ପାଟି ମୁଖ ମୁଖରେ ନାଁ ହିଁ ଅଛି ସବୁ ତରଙ୍ଗର ସିରିଏଲ।
ଇସ୍ ଇସ୍, ଠିକ୍ ଅଛି।
ତ ତମେ
ନାଇଁ, ହେଲେ ଲକ୍ ଉପରେ ଡିପେଣ୍ଡ କରେ ବେବି।
ହଁ, ତମକୁ ଯଦି ସେତେବେଳେ କହିଥାନ୍ତେ, ସେତେବେଳେ ତମକୁ କହିପାରିନଥାନ୍ତ।
ବାଇ ଦ we, ଚିରିଙ୍ଗ ଚିରିଙ୍ଗ ଭିତରେ ବି, ବାବୁଲା ବାବୁଲା ଭିତରେ ବି ସେ ମୋ ସିନ୍ଦୁରର ଅଧିକାରକୁ ପୁରା ଅନେଇକି ରହିଛନ୍ତି ଲିପ୍ ରିଡ୍ କରିବା ପାଇଁ, ଆଉ କହିଦେଇଛନ୍ତି କଂଗ୍ରାଚୁଲେସନ୍ସ, ଦୁଇ
ହଁ,
ତ ଏବେ କାହିଁକି ଲଗେଇକି ରଖିଛ?
ଥର ଜିତିଛନ୍ତି। ତ ବିଜେତା ଚିରିଙ୍ଗ ଚିରିଙ୍ଗ। ହାପି
ମୁଁ ଜାଣିଥିଲି ମୁଁ ଜିତିବି। ଯୋଉଠି ଯୋଉଠି ଗିଫ୍ଟ ମିଳେ, ସେଇଟା ମୁରଲି ହିଁ ଜିତେ।
ହାପି ହାପି ନା? ଓ ରିଅଲି? ଏଠି ଲାଜେଇବା କଥା ନୁହେଁ।
ଲାଜିବ କଥା, ମୁଁ ଭାବୁଛି ମାନେ କେତେ ଲୋଭି।
ଓ ମୁରଲି, ମୁରଲି ଲୋଭି।
ଲୋଭି।
କହୁଛନ୍ତି ଗିଫ୍ଟ ଯୋଉଠି ମୁରଲି ସେଠି ଜିତେ।
ବାକି ଆଉ ୱିଦାଉଟ୍ ଗିଫ୍ଟ।
ୱିଦାଉଟ୍ ଗିଫ୍ଟ ଜିତିବନି?
ୱିଦାଉଟ୍ ଗିଫ୍ଟରେ କ'ଣ ସେଟା? ତ୍ରିଷ୍ନା ଜିତିଗଲେ କିଛି କଥା ନାହିଁ।